ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଡିସେମ୍ବର 5ରେ ହେବ ମତଦାନ, ଡିସେମ୍ବର 8ରେ ଆସିବ ଫଳାଫଳ, ନଭେମ୍ବର 10ରେ ପ୍ରକାଶ ପାଇବ ବିଜ୍ଞପ୍ତି। ନଭେମ୍ବର 17 ନାମାଙ୍କନ ଦାଖଲ ଶେଷ ଦିନ ରହୁଛି। ନଭେମ୍ବର 18ରେ ଯାଞ୍ଚ ଏବଂ 21ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହୁଛି। ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ଖାଲି ପଡ଼ିଛି ଏହି ବିଧାନସଭା ଆସନ। ଗତ ଅକ୍ଟୋବର ମାସ 3 ତାରିଖରେ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ହୋଇଥିଲା। ବିଜୟ ରଞ୍ଜନ ସିଂ ପଦ୍ମପୁର ଆସନରୁ ଜନତା ଦଳ ଟିକେଟରୁ 1990, 1995ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜୁ ଜନତା ଦଳ ଟିକେଟରୁ 2000, 2009 ଏବଂ 2019ରେ ନିର୍ବାଚିତ ହୋଇଥିଲେ। କିନ୍ତୁ 2014ରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପଦ୍ମପୁର ଆସନରୁ ବିଜୟୀ ହୋଇଥିଲେ ଏବଂ 2019ରେ ସେ ବିଜୟ ରଞ୍ଜନ ସିଂ ବରିହାଙ୍କଠାରୁ ପରାଜିତ ହୋଇଥିଲେ। ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଡିସେମ୍ବର 5ରେ ମତଦାନ କରାଯିବ, ଡିସେମ୍ବର 8ରେ ଫଳାଫଳ ଆସିବ, ନଭେମ୍ବର 10ରେ ପ୍ରକାଶ ପାଇବ ବିଜ୍ଞପ୍ତି। ନଭେମ୍ବର 17ରେ ନାମାଙ୍କନ ଦାଖଲ ରହିବ ଶେଷ ଦିନ। ତେବେ ନଭେମ୍ବର 18ରେ ଯାଞ୍ଚ ଏବଂ 21ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହୁଛି। ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଏହି ବିଧାନସଭା ଆସନ। ଗତ ଅକ୍ଟୋବର ମାସ 3 ତାରିଖରେ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ହୋଇଥିଲା। ବିଜୟ ରଞ୍ଜନ ସିଂ ପଦ୍ମପୁର ଆସନରୁ ଜନତା ଦଳ ଟିକେଟରୁ 1990, 1995ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜୁ ଜନତା ଦଳ ଟିକେଟରୁ 2000, 2009, 2019ରେ ନିର୍ବାଚିତ ହୋଇଥିଲେ। କିନ୍ତୁ 2014ରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପଦ୍ମପୁର ଆସନରୁ ବିଜୟ ହୋଇଥିଲେ ଏବଂ 2019ରେ ସେ ବିଜୟ ରଞ୍ଜନ ସିଂ ବରିହାଙ୍କଠାରୁ ପରାଜିତ ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି, କାରଣ ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି ଏବଂ ଯେଉଁ ତାରିଖ ରହୁଛି ତାହା ହେଉଛି ଡିସେମ୍ବର 5। ଡିସେମ୍ବର 5ରେ ମତ ଅଧିକାର ସାବ୍ୟସ୍ତ କରିବେ ଜନତା ଏବଂ ଡିସେମ୍ବର 8ରେ ଏହା ନେଇ ଫଳାଫଳ ପ୍ରକାଶ ପାଇବ। ତେବେ ଏହାର ଭିତରେ ବଡ଼ ପ୍ରଶ୍ନ ହେଉଛି, ବିଜେଡି କାହାକୁ ପ୍ରାର୍ଥୀ କରୁଛି, ବିଜେପି କାହାକୁ ପ୍ରାର୍ଥୀ କରୁଛି ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି? କାରଣ ଗୋଟିଏ ପଟେ ଯାହା କୁହାଯାଉଛି କି 2014ରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପଦ୍ମପୁର ଆସନରୁ ବିଜୟୀ ହୋଇଥିଲେ, ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିପାରେ ବିଜେପି, ଯାହାକୁ ନେଇ ଆକଳନ କରାଯାଉଛି ଏବଂ ପ୍ରଦୀପ ପୁରୋହିତ ଏଥରକ ଠିଆ ହୋଇପାରନ୍ତି, ଏନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ତେବେ ଅନ୍ୟପଟେ ବିଜେଡି କାହାକୁ ପ୍ରାର୍ଥୀ କରୁଛି, ତେବେ ବିଶେଷ ଭାବରେ ଅନୁକମ୍ପାମୂଳକ ଭୋଟର କଥା ଆସୁଛି ଏବଂ ତା ସହିତ ମହିଳା କାର୍ଡ, ଯାହାକି ବିଜେଡି ସବୁବେଳେ ମହିଳା କାର୍ଡ ଖେଳିଥାଏ। ତେବେ ଏଥରକ ବିଜେଡି କାହାକୁ ପ୍ରାର୍ଥୀ କରୁଛି ପଦ୍ମପୁରରେ, ତାପରେ ନଜର ରହୁଛି। ତେବେ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ତାପରେ ମଧ୍ୟ ନଜର ରହିବ। କିନ୍ତୁ ବଡ଼ କଥା ହେଉଛି କି ଯେହେତୁ ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି, ଆସନ୍ତାକାଲି ଧାମନଗର ନିର୍ବାଚନର ଫଳାଫଳ ମଧ୍ୟ ଆସିବାକୁ ଯାଉଛି। ଧାମନଗର ନିର୍ବାଚନ ଫଳାଫଳ ଗୋଟେ ପଟେ ଆସିବ, ଅନ୍ୟପଟେ ପଦ୍ମପୁର ନିର୍ବାଚନ ନେଇ ତାରିଖ ଘୋଷଣା କରାଯାଉଛି। ତେବେ ଧାମନଗର ନିର୍ବାଚନର ଫଳାଫଳ କ'ଣ ରହୁଛି, ରେଜଲ୍ଟ କ'ଣ ରହୁଛି, ତାପରେ ମଧ୍ୟ ଅନେକ କିଛି ଘଟଣା ବା ଆଗାମୀ ସମୟରେ ପଦ୍ମପୁର ଉପନିର୍ବାଚନରେ କ'ଣ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ, ତାପରେ ତିନି ଦଳର ନଜର ରହିବ। ତେବେ ଏହାର ଭିତରେ ଯେତେବେଳେ ପଦ୍ମପୁର ଉପନିର୍ବାଚନ ହେବ, ବିଜେଡି କାହାକୁ ପ୍ରାର୍ଥୀ କରୁଛି, ବିଜେଡି କାହାକୁ ପ୍ରାର୍ଥୀ କରୁଛି ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି, ତେବେ ନିହାତି ଭାବରେ ଏକ ବଡ଼ ଫାଇଟ୍, ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ଏବଂ ଏହାର ଭିତରେ ନଭେମ୍ବର 10ରେ ବିଜ୍ଞପ୍ତି ପ୍ରକାଶ ପାଇବ, ତା ସହିତ ନଭେମ୍ବର 17ରେ ନାମାଙ୍କନ ଦାଖଲ ଶେଷ ଦିନ ରହିବ। ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଡିସେମ୍ବର 5ରେ ଭୋଟ ପଡ଼ିବ, 8ରେ ଫଳାଫଳ ଆସିବ, ନଭେମ୍ବର 10ରେ ପ୍ରକାଶ ପାଇବ ବିଜ୍ଞପ୍ତି। ବିଜୟରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଯେହେତୁ ଖାଲି ପଡ଼ିଛି ଆସନ ଏବଂ ପୂର୍ବରୁ ବାରମ୍ବାର ଆମେ ଏକଥା କହି ଆସୁଛୁ କି ଆଗକୁ ସାଧାରଣ ନିର୍ବାଚନ ରହିଛି ଏବଂ ସାଧାରଣ ନିର୍ବାଚନ ଅର୍ଥାତ୍ 2024 ପୂର୍ବରୁ ଇଏ ହେଉଛି ଏକ ସେମିଫାଇନାଲ ମ୍ୟାଚ୍ ଏବଂ ଏହି ସେମିଫାଇନାଲ ମ୍ୟାଚ୍ରେ ହିଁ ନିର୍ଦ୍ଧାରିତ କରିବ କ'ଣ ଆଗାମୀ ସମୟରେ କେଉଁ ଦଳକୁ ଆଉ କେତେ ପ୍ରିପେୟାର ହେବା ପାଇଁ ପଡ଼ିବ। ତେବେ ଏହା ପୂର୍ବରୁ ବର୍ତ୍ତମାନ ସମୟରେ ଧାମନଗର ଉପନିର୍ବାଚନର ଫଳାଫଳ ଉପରେ ନଜର ରହୁଥିବା ବେଳେ ଅନ୍ୟପଟେ ପଦ୍ମପୁର ଉପନିର୍ବାଚନ ନେଇ ତାରିଖ ଘୋଷଣା କରାଯାଉଛି। ଯେତେବେଳେ ନିର୍ବାଚନ କମିଶନ, ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି, ଡିସେମ୍ବର 5ରେ ପଦ୍ମପୁରରେ ଇଲେକ୍ସନ ହେବା ପାଇଁ ଯାଉଛି, ବାଇ ଇଲେକ୍ସନ ହେବା ପାଇଁ ଯାଉଛି ଏବଂ ଡିସେମ୍ବର 8ରେ ରେଜଲ୍ଟ ପ୍ରକାଶ ପାଇବ। ଏହାର ଭିତରେ ବିଜେଡି, ବିଜେପି ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛନ୍ତି, ଏ ଯେଉଁ ପ୍ରାର୍ଥୀ ହେଉଛନ୍ତି ସେମାନଙ୍କ ଭିତରେ କ'ଣ ରହୁଛି ବିଶେଷ ଭାବରେ ଷ୍ଟ୍ରାଟେଜି କ'ଣ ରହିବ, କେମିତି ଦଳ ଆଗକୁ ଆସିବ ଏବଂ ଏକ ବିଗ୍ ଫାଇଟ୍ ଦେଖିବାକୁ ମିଳିବ, ତାହାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ପଦ୍ମପୁର ବାଇ ଇଲେକ୍ସନ ପାଇଁ ଏହା ଭିତରେ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ ଏବଂ ବଡ଼ କଥା କି 5ରେ ଭୋଟ ପଡୁଛି ଏବଂ 8ରେ ଫଳାଫଳ ଆସୁଛି, କିନ୍ତୁ କିଏ ହେବ ପ୍ରାର୍ଥୀ? ଗୋଟିଏ ପଟେ ବାରମ୍ବାର ଆମେ କହୁଛୁ କି ଧାମନଗର ଯେତେବେଳେ ରେଜଲ୍ଟ ବାହାରିବା ପାଇଁ ଯାଉଛି, ଧାମନଗର ରେଜଲ୍ଟ ମଧ୍ୟ ଏକ ବଡ଼ ଦିଗକୁ ଇସାରା କରିବ। ତେବେ କେଉଁ ଦଳ ଅର୍ଥାତ୍ ବିଜେଡି, ବିଜେପି ଏବଂ କଂଗ୍ରେସ କାହାକୁ କାହାକୁ ପ୍ରାର୍ଥୀ କରିବେ, ଆଶାୟୀ ପ୍ରାର୍ଥୀ କିଏ ହେବ, ଏନେଇ ମଧ୍ୟ ଏକ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଜ୍ୟୋତିପ୍ରକାଶ।
ଦେଖନ୍ତୁ ସୌମ୍ୟା, ଗୋଟିଏ ପଟେ ଧାମନଗର ଫଇସଲାକୁ ଅପେକ୍ଷା କରାଯାଇଛି ଏବଂ ଗୋଟିଏ ବଡ଼ ଲଢ଼େଇର ଇସାରା ଆମେ ଦେଖିଥିଲୁ ମିଳିଥିଲା ଧାମନଗରରେ। ଏସବୁ ଭିତରେ ପଦ୍ମପୁର ବିଗୁଲ ବାଜି ସାରିଛି। 5 ତାରିଖରେ ଭୋଟ, 8 ତାରିଖରେ ଜନାଦେଶ ଆସିବ ଡିସେମ୍ବର 8ରେ। କିନ୍ତୁ ଏସବୁ ଭିତରେ ବିଜେଡି, ବିଜେପି, କଂଗ୍ରେସ ଶିବିର ଉପରେ ନଜର ରଖାଯାଇଛି। 10 ତାରିଖରୁ 17 ତାରିଖ ରହୁଛି ନାମାଙ୍କନ। ତେଣୁ ପ୍ରାର୍ଥୀ ଚୟନ କାହାକୁ କିଏ କେମିତି କରୁଛି, କେଉଁ ଆଧାରରେ ପ୍ରାର୍ଥୀ ଚୟନ କରୁଛି, କିନ୍ତୁ ଏସବୁ ଭିତରେ ବିଜେଡି ଶିବିରର ଅଧିକ ନଜର ରହିଛି। ଯେହେତୁ ଏଟା ବିଜେଡିର ଗଡ଼ ଥିଲା କୁହାଯାଏ ଏବଂ ବିଜୟ ରଞ୍ଜନ ସିଂ ବରିହା ଲଗାତାର ଭାବେ ଜିତିକି ଆସୁଥିଲେ, ତାଙ୍କ ପରିବାରରୁ କାହାକୁ ଟିକଟ ମିଳିବ ନା ବାହାରୁ ଟିକଟ ମିଳିବ। ଅନ୍ୟପଟେ ଧାମନଗର ଉପନିର୍ବାଚନ ବିଜେଡି ପାଇଁ ଗୋଟେ ବଡ଼ ଝଟକା ଥିଲା। ପ୍ରାର୍ଥୀ ଚୟନରେ ଗୋଟେ ବିଦ୍ରୋହର ସ୍ୱର ଆମେ ଦେଖିଥିଲୁ। ଏହାର ଭିତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ଯେ ବରଗଡ଼ର ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ତଥା ଢେଙ୍କାନାଳ ବିଧାୟକ ସୁଧୀର ସାମଲ ଅଛନ୍ତି। ସୁଧୀର ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଝଟକା ଲାଗିଲା ଆପଣଙ୍କୁ, 440 ଭୋଲ୍ଟ ଝଟକା। ଧାମନଗରରେ ପ୍ରାର୍ଥୀ ଚୟନ କଲେ ଆଉ ବିଦ୍ରୋହ ମଧ୍ୟ ଆସିଲା, ସ୍ୱର ଉତ୍ତୋଳନ କଲେ ରାଜୁ ଦାସ ଏବଂ ଦଳ ସିଏ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଲେ କୋଉଠି ନା କୋଉଠି ବିଜେଡି ଅଙ୍କ ଓଲଟ ପାଲଟ କରିପାରନ୍ତି ବୋଲି ଗୋଟେ ଚର୍ଚ୍ଚା ହେଉଛି। ଏସବୁ ଭିତରେ ପ୍ରାର୍ଥୀ ଚୟନ ଗୋଟିଏ ବଡ଼ କଷ୍ଟକର ପାଠ ଆପଣଙ୍କୁ ହେବ ଇଏ ପଦ୍ମପୁରରେ।
ଆମକୁ କିଛି ଝଟକା ଆଜ୍ଞା ଲାଗିନାହିଁ, କାହିଁକିନା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନିର୍ଦ୍ଦେଶ ଦେଇଛନ୍ତି, ଗ୍ରାସରୁଟ୍ରେ ଆମେ କାମ କରୁଛୁ। ଦଳର ଗୋଟେ ଭାବମୂର୍ତ୍ତି ଅଛି, ଦଳ ସହିତ ରାଜ୍ୟ 4.5 କୋଟି ଲୋକ ଅଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଏବଂ ମୁଁ ଯେଉଁଟା କହୁଥିଲି ୟା ପୂର୍ବରୁ ଆପଣଙ୍କୁ ଯେ ଯେତେବେଳେ ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି, ଲୋକ ବିଜୁ ଜନତା ଦଳ ସାଙ୍ଗରେ ଅଛି, ଇଣ୍ଡିଭିଜୁଆଲି ଜଣେ ଲୋକ କହିବ ଯେ ମୋ ସହିତ ଭୋଟ ଅଛନ୍ତି, ସେଟା ମୁଁ କାହିଁ ବିଶ୍ୱାସ କରେ ନାହିଁ। ତେଣୁ ବିଦ୍ରୋହୀର କଥା ଉଠୁନାହିଁ ଏଠି। ଆମର ଧାମନଗର ଇସ୍ୟୁ ଅଲଗା ଥିଲା। ଧାମନଗରରେ ଯେଉଁମାନେ ବି ଛିଡ଼ା ହେଇଛନ୍ତି ବିଦ୍ରୋହୀ ହୁଅନ୍ତୁ ଅନ୍ୟ ଦଳର, ତାଙ୍କଠୁ ଅଧିକା ଭୋଟରେ ବିଜୁ ଜନତା ଦଳ ବିଜୟ କରିବ ଆସନ୍ତାକାଲି।
ପ୍ରାର୍ଥୀ କାହାକୁ ତାଙ୍କ ପରିବାରରୁ କରାଯିବ ନା ବାହାରୁ କରାଯିବ, ଏନେଇ କ'ଣ ଆପଣ ତ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି, ଅନେକ ମନ୍ତ୍ରୀ ବିଧାୟକ ମଧ୍ୟ ଦାୟିତ୍ୱ ଦିଆଗଲାଣି ଆମେ ଦେଖିଛୁ।
ପ୍ରାର୍ଥୀ ଚୟନଟା ସ୍ୱତନ୍ତ୍ରତା ରହେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତିଙ୍କ ପାଖରେ। ସେ ନିଶ୍ଚିତ ଇକ୍ୱେସନ ଷ୍ଟାଟସ୍ ନେଇକିନି ସେ ଏରିଆରେ କ'ଣ ସ୍ଥିତି ଅଛି, ଲୋକମାନେ କାହାକୁ ଚାହୁଁଛନ୍ତି, ଲୋକମାନଙ୍କର ବାର୍ତ୍ତା କ'ଣ ଅଛି, ତାକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବେ।
ଆପଣଙ୍କ ଅପୋଜିସନ ଯିଏ ଅଛନ୍ତି ପ୍ରଦୀପ ପୁରୋହିତ, ଗୋଟେ ଲଢ଼ୁଆ ନେତା ଏବଂ ଭୋଟ ମଧ୍ୟ ଭଲ ପାଇଥିଲେ ଏବଂ 14ରେ ବିଧାୟକ ହେଇଥିଲେ। ତେଣୁ ତାଙ୍କ ବିରୋଧରେ ଗୋଟେ ପ୍ରାର୍ଥୀ ଦେବା କୋଉଠି ନା କୋଉଠି ଗୋଟେ ଆହ୍ୱାନ ହେବ କି ଯେ ଭାରତୀୟ ଜନତା ପାର୍ଟି କୌଣସି ମତରେ ଯେ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଗୋଟେ ମନସ୍ଥ କରିସାରିଛି, ଖାଲି ଔପଚାରିକ ଘୋଷଣା। ତେଣୁ ବିଜେଡି କିଭଳି ପ୍ରାର୍ଥୀ ଦେଖୁଛି ନା ଗୋଟେ ବଡ଼ ଚେହେରାକୁ ସାମ୍ନାକୁ ଆଣିବ?
ନାଇଁ, ଭଲ ପ୍ରାର୍ଥୀ ଦିଆଯିବ। ବିଜୁ ଜନତା ଦଳର ଯେଉଁ ଆହ୍ୱାନ ଅଛି, ଯେଉଁ କାର୍ଯ୍ୟକ୍ରମ ଅଛି, ତାର ଆଧାର କରି ପ୍ରାର୍ଥୀ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଏବଂ ଆପଣମାନେ ବହୁତ ଜଲ୍ଦି ଜାଣିପାରିବେ ଯେ କିଏ ପ୍ରାର୍ଥୀ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର
ଆମେ ଦେଖୁ ସୁଧୀର ବାବୁ, ଯେତେବେଳେ ଏଇ ଯେଉଁ ଉପନିର୍ବାଚନ ହୁଏ, ଆପଣ ସବୁବେଳେ ମହିଳା କାର୍ଡ ଖେଳନ୍ତି। ଅଳକା ମହାନ୍ତିକି ଦେଲେ ବ୍ରଜରାଜନଗର, ବିଜେପୁର ରୀତା ସାହୁ, ତାପରେ ଏଠି ଅବନ୍ତୀ ଦାସ। ତେଣୁ ଗୋଟେ ମହିଳା ଚେହେରାକୁ ଅଣାଯିବ କି?
ସେ ଇକ୍ୱେସନ୍ ନେଇକିନି କଥାବାର୍ତ୍ତା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ମହିଳାମାନଙ୍କ ପାଇଁ ହିଁ କାର୍ଯ୍ୟକ୍ରମ କରୁଛନ୍ତି। ମିଶନ ଶକ୍ତିରୁ ଆରମ୍ଭ ସବୁ କ୍ଷେତ୍ରରେ ମହିଳାଙ୍କ ଆଗରେ ଛଡ଼ା ହେଇଛି ଏବଂ ବିଧାନସଭା ଆପଣ ଦେଖିପାରୁଥିବେ ମହିଳାଙ୍କର ପାର୍ଟିସିପେସନ୍ ଅଧିକା ବଢ଼ୁଛି ଡେ ଟୁ ଡେ ଏବଂ ସେ ସ୍ଥିତି ବି ଆସିପାରେ ନ ଆସିପାରେ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ।
ପ୍ରାର୍ଥୀ ଚୟନ ଏଥର ଭଲ ହେବ?
ନିଶ୍ଚିତ ଭାବରେ ଭଲ ହେବ ଏବଂ ବିପୁଳ ଭୋଟରେ ଆମେ ବିଜୟୀ ହେବୁ।
ଓକେ, ଏହାର ଭିତରେ ଆପଣ ଶୁଣୁଥିଲେ ସୁଧୀର ସାମଲଙ୍କର ପ୍ରତିକ୍ରିୟା ଯେ ବରଗଡ଼ର ପର୍ଯ୍ୟବେକ୍ଷକ ସେ କହୁଥିଲେ ଭଲ ପ୍ରାର୍ଥୀ ଚୟନ କରାଯିବ ଆଉ ଏ ସିଦ୍ଧାନ୍ତ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନେବେ। ତେଣୁ ଅପେକ୍ଷା କରିବା ଯେ କେବେ ପ୍ରାର୍ଥୀ କାର୍ଡ ଖୋଲୁଛନ୍ତି କେଉଁ ରାଜନୈତିକ ଦଳ, ବିଜେଡି, ବିଜେପି, କଂଗ୍ରେସ। କୋଉଠି ନା କୋଉଠି ଗୋଟିଏ ଆପଣ ଦେଖନ୍ତୁ ଯେ 2024 ନିର୍ବାଚନ ପୂର୍ବରୁ ଇଏ ଗୋଟିଏ ବଡ଼ ଲଢ଼େଇର ଇସାରା ମିଳିଥିଲା, ଯେଉଁ କଥା ଧାମନଗରରେ ଦେଖିଲୁ, ଏହାପରେ ପଦ୍ମପୁର ଗୋଟେ ବଡ଼ ଲଢ଼େଇ ହେବ। ତେଣୁ ଇଏ ସେମିଫାଇନାଲ ମ୍ୟାଚ୍। ତେଣୁ ଡିସେମ୍ବର 8 ହେଉଛି ରେଜଲ୍ଟ ଡେ। ଗୁଜୁରାଟର ଫଳାଫଳ ଆସିବ, ତା ସହିତ ହିମାଚଳ ପ୍ରଦେଶର ଫଳାଫଳ ଆସିବ, ଅନ୍ୟପଟେ ପଦ୍ମପୁର ଫଳାଫଳ। ତେଣୁ ଗୋଟିଏ ରୋଚକ ଲଢ଼େଇ ହେବ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଏକ ରୋଚକ ଲଢ଼େଇ ହେବ। ତେବେ ଏହାରି ଭିତରେ ସମସ୍ତଙ୍କ ନଜର ଅଛି କାହାକୁ ପ୍ରାର୍ଥୀ କରାଯାଉଛି, ଅର୍ଥାତ୍ ବିଜେଡି, ବିଜେପି ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି। କିନ୍ତୁ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଯେତେବେଳେ ଖାଲି ପଡ଼ିଛି ସେ ଆସନଟି, ପରିବାରରୁ କାହାକୁ ପ୍ରାର୍ଥୀ କରାଯାଉଛି ନା ମହିଳା କାର୍ଡ ପୁଣି ଥରେ ବିଜେଡି ଖେଳୁଛି, ତାପରେ ମଧ୍ୟ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ।